ଭଗବାନଙ୍କ ପାଖରେ ଆମେ କ'ଣ ମାଗିବା ଆମେ ଜାଣିନାହାନ୍ତି। କିନ୍ତୁ ସମସ୍ତେ ଶୁଦ୍ଧ ଭକ୍ତ, ଯେଉଁମାନେ ଭଗବାନଙ୍କର ପ୍ରକୃତର ଭକ୍ତ, ସେମାନେ କ'ଣ ମାଗନ୍ତି? ପ୍ରଭୁ, ଯଦି ଆପଣ ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ବର ଦିଅନ୍ତୁ। କ'ଣ ସେ ବର? କ'ଣ ବର ଶୁଦ୍ଧ ଭକ୍ତ ମାଗେ? ଭଗବାନ ଶୁଦ୍ଧ ଭକ୍ତ ମାଗେ ନା ଯେ ଆପଣଙ୍କ ଚରଣ କମଳରେ ମତେ ସେବା ଦିଅନ୍ତୁ, ମତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ଇଏ ଶୁଦ୍ଧ ଭକ୍ତ ମାଗେ ନା। ଶୁଦ୍ଧ ଭକ୍ତ ମାଗେ ଆପଣଙ୍କର ଭକ୍ତର ସଙ୍ଗ ଦିଅନ୍ତୁ। ବୁଝିପାରିଲେ? ଯିଏ ଅତି ଚାଲାକ ବୁଦ୍ଧିମାନ ଭକ୍ତ, ସେ ସଦା ସର୍ବଦା କ'ଣ ମାଗିବେ ନା, ପ୍ରଭୁ, ଆପଣଙ୍କ ଭକ୍ତର ସଙ୍ଗ ପ୍ରଦାନ କରନ୍ତୁ। କାରଣ ଭକ୍ତର ସଙ୍ଗ ପ୍ରଦାନ କଲେ ଆମେ ଭଗବାନଙ୍କୁ ପ୍ରକୃତ ଭାବେ ବୁଝିପାରିବା, ପ୍ରାପ୍ତ ହେଇପାରିବା ସହଜରେ। ଦେଖନ୍ତୁ, ବର୍ତ୍ତମାନ ବିଦୁର ଆସିଛନ୍ତି କାହା ପାଖକୁ? ବିଦୁର ଜଣେ ଶୁଦ୍ଧ ଭକ୍ତ, ଯାହା ଘରେ ଭଗବାନ କ'ଣ ଖାଇଛନ୍ତି? ଖୁଦ ଭଜା ଖାଇଛନ୍ତି, ଶାଗ ଖାଇଛନ୍ତି, ଆଉ ପୁଣି ବିଦୁରାଣୀଙ୍କ ପାଖରୁ କଦଳୀ ଚୁପା ଖାଇଛନ୍ତି। ଆପଣ ଦେଖନ୍ତୁ କେତେ ବଡ ଭକ୍ତ ବିଦୁର। କିନ୍ତୁ ସେ ଆସିଛନ୍ତି କାହା ପାଖକୁ? ଉଦ୍ଧବ ପାଖକୁ ଆସିଛନ୍ତି, ଭକ୍ତର ସଙ୍ଗ କରିବା ପାଇଁ ଆସିଛନ୍ତି। କାରଣ ଭକ୍ତର ସଙ୍ଗ ନ କଲେ ଭଗବାନଙ୍କୁ ଆମେ ଜାଣିପାରିବାନି, ଭଗବାନଙ୍କୁ ପ୍ରାପ୍ତ ହେଇପାରିବାନି। କେବଳ ଜଣେ ଭକ୍ତ ଆମକୁ ଭଗବାନଙ୍କୁ ପାଇବା ପାଇଁ ସହଜ କରେଇଦେବେ।